ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ ଆର୍ ଚିକୁମାର କହୁଥିଲି। ଦେଖନ୍ତୁ, ଗୋଟେ ଏସ୍ଏସ୍ର ସିଟ୍ କଭର୍ ନୂଆ ଲାଗିବ, ଡଲପ ନୂଆ ଲାଗିବ। ଏଇଟା ଯେହେତୁ ରିଜେକ୍ଟ ହେଇଯାଇଛି, ନୂଆ ଲାଗିବ। ଦେଖନ୍ତୁ, ଗାଡ଼ି ସିଟ୍ଟା ଏଇଭଳିଆ ଅଛି ଭାଇମାନେ। ସିଟ୍ଟା ପୁରା ଏଇଠୁ ପଳେଇଛି ଫାଳେ। ଏଇଟା ନୂଆ କମ୍ବୋ ଆସିଛି, ପୁରା ପଡ଼ିବ ଏଟା କମ୍ପ୍ଲିଟ୍। ଆଉ ନୂଆ କମ୍ବୋ ପଡ଼ିବ, ଦେଖନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ କି?
ହୁଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ?
ହଁ। ପୁରା ଏକ ନମ୍ବର କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ଆଉ ଏଇ ସାମ୍ନାଟାରେ ୟାର ଏତେ ନଥିଲା, ଆଉ କଟି ଯାଇଥିଲା। ଏଟା ନୁହେଁ ତାର, ଏଟା ଲାଗିଥିଲା ବାକି। ଆଉ ଦେଖନ୍ତୁ।
ଏଇଟା ପକେଇବ କି?
ଏଟା ବାଇଣ୍ଡିଂ କରିଦେବା। ଜିନିଷଟା ଏବେ ନୂଆ ଲାଗିଥିଲା, କିଆଁ ବେକାର ପଇସା ବେଶୀ ଖର୍ଚ୍ଚ କରିବ? ଏଟା ତ କଭର ପକେଇବାଟା ମୁଁ ଜାଣିଲି ଯେ କିଆଁ ବେକାର ଏଇନା ନୂଆ ପଡ଼ିଥିଲା, କିଛିଟା ତ ଏଥିରୁ ଫାଇଦା ରହିବା ଦରକାର ନା। ସବୁରାକରେ ଆଉ ନୂଆ ଲଗେଇଲା ବେଳକୁ। ମୋ କାମଟା ମୋତେ ପସନ୍ଦ ନ ଲାଗିଲେ ମୁଁ ମୋର କାମ କରୁଛି କାହିଁକି? ଯୋଉଟା ଭଲ ଲାଗିବ ମୁଁ ସେଇଟା କାମ। କଷ୍ଟମରକୁ ତ ମୋ କାମ ବହୁତ ଭଲ ଲାଗିବ, ସେଟା କିଛି ନାହିଁ। ମୁଁ କାମଟା କଲେ କ'ଣ କଷ୍ଟମରଟା ସେଟ୍ ହେଇକି ରହିବ ଆମ ପାଖରେ। ଆଉ ମୁଁ ତ ପଇସାକୁ ଦେଖିକି ବେଶୀ, ଯଦି ପଇସାକୁ ଦେଖିକି କାମ କରିଥାନ୍ତି, ଏତେ ସବୁ କରିନଥାନ୍ତି। କାମ ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
200 ଟଙ୍କା।
ହ୍ୟାଲୋ। ନାଇଁ, ଅଛି। ହଁ। ଏଇ ଗାଡ଼ିଟା ଟିକେ ସିଟ୍ ଚେଞ୍ଜ କରୁଛୁ ତ। ହଁ, ସେ ସିଟ୍ଟା ଖୋଲି ଦେଇଛନ୍ତି। ଆଉ 15 ମିନିଟ୍ ଭଳିଆ ଲାଗିବ। ହଉ ହଉ, ହଁ। ପଛପଟା କୋଚା ରହିଲା। ପଛପଟା କୋଚା ରହିଲା ଟିକେ।
ଏଇରା?
ହଁ।
ପାଇଯିବ, କାହିଁ ଟଣା ହେଇଛି, ଟାଣିଦେବୁ।
ପୁରା ଫୁଲ୍ ଭିଡ଼ିଓ କରିବି।
ହୁଁ, ପୁରା ଫୁଲ୍ ଭିଡ଼ିଓ କରିବ, ଫିଟିଂ ହେଇଯିବ। କଷ୍ଟମର ପୁଣି ଦେଖିଲେ ସିନା ଆମକୁ ଲାଇକ୍ ସବସ୍କ୍ରାଇବର କରିବେ। ନ ଦେଖିଲେ କେମିତି କରିବେ? ଆମକୁ ଯେତିକି ଦେଖିବେ ସେତିକି ବଢ଼ିଆ। ମୋତେ ଦେଖିଲେ କ'ଣ ହବ? ନାଇଁ, କାମ ଦେଖିବା ଦରକାର ନା ଆଉ।
ବି ଦେଖେଇବ। ଲୋକଟା ଚିହ୍ନିବେ କେମିତି ଯେ ମୁଁ କରୁଛି କି ଆଉ କାହାର ଭିଡ଼ିଓ ଛାଡ଼ୁଛି? ହାଁ।
ହଁ।
ଏଡ଼ିଟିଂ କରିକି ଯେ ଆମର ତ ଏଡ଼ିଟିଂ ପାର୍ଟି ନାହିଁ ଆଉ। ହଁ।
ଖାଲି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଦେଲେ ହେଲା ଆଉ।
ନାଇଁ, ଆମର ରିଏଲ୍ ଯାହା। ରିଏଲ୍ ପୋଷ୍ଟିଂ ଆମର, ଏଡ଼ିଟିଂ ଫେଡ଼ିଟିଂ କିଛି ନାହିଁ। ଯାହା ଆଖି ଆଗରେ ଦେଖିବ ସେଇଆ। କାମ ଆମର ଫିନିସିଂ ପୁରା ରହିବ। କାମ ଆମର ଗାରେ ଗାରେ କାମ ରହିବ।
ଫିନିସିଂ କାମ ଅଛି ବୋଲି ତ ତୁମ କତିକି ସବୁବେଳେ ଆସୁଛି। ଯେତେବେଳେ ଯାହା ହେଲା ସବୁ ତୁମ କତିକି।
କାମ ଆମର ଫିନିସିଂ ନ ରହିଲେ ଭଲ ଲାଗିବ ଆମକୁ ନିଜକୁ? ସିଟ୍ଟା ପୁରା ବୋବାଲ ଦିଶିବ ପରେ ମାର୍କେଟରେ। ସେଦିନ ବି ଏଇ ଜିନିଷଟା ଥିଲେ କରିଦେଇଥାନ୍ତି। ଭାଗ୍ୟକୁ ସେ ଜିନିଷ ତ ନଥିଲା, ତମେ ଏମର୍ଜେନ୍ସି ହେଲ ଆଉ ବାଟ କିଛି ତ ମିଳିଲାନି। ମୁଁ କହିଲି ହେଇଟା ନହେଲେ ଲଗେଇକି ଛାଡ଼ି ଦେଇଥିବା ଆଉ ଏଇନା କାମ ଚଳଉଥାଉ।
ଖରାକୁ ଯୋଉ ମୋବାଇଲ।
ଚାଲ ଫିଟିଂ କରିକି ଦେଖିବା।
ଥାଉ, ଏତିକିରେ ରଖିଦିଅ ନହେଲେ।
ଏଇଟା ଗୋଟେ ନଟ ଲଗେଇ ଦେଇଛି।
ଏଇଥିରେ ନାହିଁ, ଏଇଥିରେ।
ନାହିଁ, ଯୋଉଟା ଇଏ ଆମ ଆରପଟ ଦୋକାନରେ ଦେଖିଲ।
ପୁରା କୋଉ ସାଇଜ୍ ନଟ?
10 ନମ୍ବର।
10 ନମ୍ବର ନଟ ଅଛି କି? 10 ନମ୍ବର ନଟ। ଏଇଟା।
ଏଇଟା ନାହିଁ, ନଟ ନାହିଁ ମୋର।
ନଟ ନାହିଁ।
ନାଇଁ।
ଦିଅ, ଏତିକିରେ ମାରିଦିଅ।
ଦୋକାନ ନାଇଁ।
ହୁଁ।
ଲାଗୁଛି।
ଏ ଯୋଉ ଷ୍ଟିକରଟା ଆଣିଲନି।
ଡବଲ ଭିଡ଼।
ଛୋଟିଆ ନଟା।
ଏଇପଟେ ସବୁ ଥିଲା।
ଛୋଟିଆଟା 12 ନମ୍ବର ପାନ ଫାନ ସବୁ। ଏଇଟା ଗୋଟେ ଭିଡ଼ିଓ।
ସବୁ ଲଙ୍ଗ ଭିଡ଼ିଓରେ ଚାଲିଛି ବା।
ଏପଟ ଛୋଟିଆଟା ଏଇଟା।
ନାଇଁ, ଏଇପଟେ ତମ ପଛପଟେ ଦେଖ, ପଛପଟେ, ତମ ପଛପଟେ।
ଏଇଟା ଦେଲ। ଦେଖିଲ, ଟିକେ ରହିବ, ତଳକୁ ଦିଅ, ଟେକିଲ ଉପରକୁ। ଛାଡ଼ିଦିଅ।
ଏଇଟା ଏପଟୁ ବେଶୀ ପଳେଇଲା କି?
ନା, ଠିକ୍ ଅଛି।
ହଁ?
ଠିକ୍ ଅଛି। ଏଇଟା ଦେଖ, ଏଇଟା ଏମିତି ଥିଲା ତ।
ହୁଁ, ଏମିତି ରହିବ।
ଏଇଟା ତ କହୁଛି।
ହୁଁ।
ଏଇଟା ଟେକିଲ।
ଟାଙ୍କିଟା ଟିକେ ଡାହାଣ ପଟୁ ବାହାରି ପଡ଼ିଲା ନା?
ଠିକ୍ ଅଛି, ତା ସିଟ୍ ଅନୁସାରେ ଠିକ୍ ଅଛି। ଏମିତି ରହିଲା ତ। ଏଇ ସିଟ୍ କଭର କେମିତି ଲାଗୁଛି? ଏସ୍ଏସ୍ର ଯେଉଁଟା ଲାଗିଛି ଏଇନା ଜଷ୍ଟ।
ବହୁତ ବଢ଼ିଆ ଅଛି।
ଭଲ ଲାଗୁଛି? ସାଙ୍ଗମାନଙ୍କୁ ଆଣିକି ସବସ୍କ୍ରାଇବର କରିବ, ନୂଆ ସିଟ୍ କଭର ଲଗେଇବ।
ହଁ।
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 କେମିତି କ'ଣ ଲାଗିଲା କାମ ଫିଟିଂଟା?
ବହୁତ ଭଲ ଅଛି। ମୁଁ ଆଗରୁ ବି ବହୁତ ଥର କରିଛି, ଏଇଟା ସେକେଣ୍ଡ ଟାଇମ୍ କରୁଛି।
ଭଲ ଲାଗୁଛି ନାଇଁ କି? ହୁଁ, ସିଟ୍ ତାହେଲେ ଚାଙ୍ଗା ଅଛି ନାଇଁ କି? ପସନ୍ଦ ପାଉଛି?
ହଁ।